28 ତାରିଖ ସେଇ ଭିଡ଼ିଓ ଆସିବ। ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଏବେ ମୁଁ ଯାଉଛି କାମକୁ। ଆଉ ଆମ ଛୁଆ ଗୁଡ଼ା ଦେଖ କେମିତି ଗାଧଉଛନ୍ତି ଛୁଆଟା ସେଇଠି।
ମତେ ବି ଆହୁରି ପକେଇ।
ଗାଇସ୍, ଆମେ ଏଇନା ପଳେଇ ଆସିଲୁ ଘରୁ, ମାଲିକ ଘରୁ ଗାଡ଼ି ନେଇକି ଦୋକାନକୁ। ଆଉ ଦୋକାନଟା ଖୋଲିବା ପାଇଁ ସେଇପାଇଁ ଯାଉଛୁ ଆମେ। ମୁଁ ଯାଉଛି ଆଉ ଗାଡ଼ି ଆଗରେ ଗାଡ଼ି ବାହାରିଗଲା, ଆଉ ତାକୁ ଏମିତି ଦେଇଛନ୍ତି ଉଡ଼େଇ। ସେଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, କାହିଁକିନା ଗୋଟେ ହାତରେ ଚଲାଉଛି ଗାଡ଼ି, କିଛି ବ୍ରେକ୍ ଫ୍ରେକ୍କୁ ଧରିନି କିଛି। ହଁ, ତାକୁ ଉଡ଼େଇ ଦେବି। ତ ଏଇନା ମୁଁ ଦୋକାନରେ ପହଞ୍ଚିଲି ଆଉ ଦୋକାନ ଚାବି ଖୋଲିବି। ଦୋକାନ ଚାବିଟା ଖୋଲିଦେବା ଟିକେ। ଖୋଲିଗଲା। ଆମ ଦୋକାନ ଖୋଲି ସାରିକି, ମୁଁ ଦୋକାନ ଖୋଲି ସାରିକି ଦେଖାଉଛି ଭିତରେ। ତ ଗାଇସ୍, ମୁଁ ଏବେ ଦୋକାନରେ ଏକା ବସିଛି, ଆଉ କେହି ନାହାନ୍ତି। ମାଲିକ ଯାଇଛି ଖାଇବା ପାଇଁ, ଆଉ ମୁଁ ଏକା ବସିଛି। ଆଉ ମୁଁ ଚୁଟି କାଟିଦେଲି, ମୁଁ ଛୋଟ ଛୁଆ ଦେଖାଯାଉଛି ଏବେ, ଜମା ଭଲ ଦେଖାଯାଉନି। ଦେଖ, ଦୋକାନରେ କେହି ନାହାନ୍ତି ଏବେ। ଏଇଟା ମିରରଟା ଗୋଟେ ନେଇଯିବା, ଭଲ ଦେଖାଯାଉଛି। ଆଉ ଘରେ ଆଉ ବ୍ଲଗ୍ ସୁଟ୍ କରିପାରୁନି, କାହିଁକିନା ମୁଁ ଜଲ୍ଦି ହିଁ ପଳେଇ ଆସିଛି କାମ, ସେଥିପାଇଁ ସୁଟ୍ କରିପାରୁନି ଘରେ। ଆଉ ଦେଖିପାରୁଥିବେ ବାହାରେ କେମିତି ହେଇଛି। ଆଉ ଯେଉଁମାନଙ୍କୁ ଆମ ଲଭ୍ ଷ୍ଟୋରି ଭିଡ଼ିଓ 28 ତାରିଖ ସେଇ ଭିଡ଼ିଓ ଆସିବ, କାହିଁକିନା ମୁଁ ଛୁଟି ପାଉନି। ସେଦିନ ଛୁଟି ମୋର 28 ତାରିଖ ଦିନ, ଆଉ ସେଦିନ ଆମେ ସୁଟ୍ କରିବୁ ମୋ ଜାନୁ ମୁଁ ଆମ ଲଭ୍ ଷ୍ଟୋରି ବିଷୟରେ। ଆଉ ଯାହାକୁ ଯିଏ ଦେଖିବାର ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ନୋଟିଫିକେସନ୍ ଯେମିତି ତୁମ କତିକି ପହଞ୍ଚି ଯାଇଥିବ 28 ତାରିଖ ଦିନ। ଆଉ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ନେକ୍ସଟ ବ୍ଲଗ୍ ଦେଖାବ। Bye bye.